ବର୍ଷ ଆରମ୍ଭରୁ ବଡ଼ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ନିଶ୍ଚିନ୍ତ କୋଇଲି କଟରପଡ଼ା କଳାପୁଲ ନିକଟରେ 10 ଚକିଆ ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଦେଖନ୍ତୁ, ଏବେ ସକାଳ 7:30ରେ ମନୋରମା ବସ୍ ଏବଂ 10 ଚକିଆ ସହିତ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଆମର ଫାୟାର ଡିପାର୍ଟମେଣ୍ଟ ଏବଂ ସାଧାରଣ ଲୋକ, ଜନସାଧାରଣ, ଅଞ୍ଚଳର ହଜାର ହଜାର ଲୋକଟି ଅଛନ୍ତି। ଆମ ରେସ୍କ୍ୟୁ ଆମର ହେଇଛି। ବର୍ତ୍ତମାନ ତିନିଟା ଡେଡ୍ ବଡି ରିସିଭ୍ ହେଇଛି ଏବଂ ପାଞ୍ଚ ଜଣଙ୍କୁ ଆମେ କଟକ ବର୍ତ୍ତମାନ ରେଫର କରାହେଇଛି ଏବଂ ଆହୁରି 15-20 ଜଣ ଖଣ୍ଡେ ସିଏସ୍ସିରେ ଟ୍ରିଟମେଣ୍ଟ ଚାଲିଛି। ସମ୍ପୂର୍ଣ୍ଣ ଆମେ ଯାହା ଦେଖୁଛୁ, 40-45 ଜଣ ଇଞ୍ଜର୍ଡ ହୋଇଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ସମସ୍ତେ କେମିତି ଭଲ ହେଇ ଘରକୁ ଯାଆନ୍ତୁ।
ଚାନ୍ଦବାଲିରୁ ଆସୁଥିବା ମନୋରମା ବସ୍ ଓ କଟକ ଆଡ଼ୁ ଆସୁଥିବା 10 ଚକିଆ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 20 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ହୋଇଥିବା ମନୋରମା ବସ୍ରେ ମୋଟ 60 ଜଣ ଯାତ୍ରୀ ଥିବାବେଳେ 40 ଜଣ ଆହତ ହୋଇଛନ୍ତି। ବସ୍ ଭିତରେ ଚାରି ଜଣ ଫସି ରହିଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଗ୍ୟାସ୍ କଟର ଜରିଆରେ ବସ୍କୁ କାଟି ଗୁରୁତରଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ସ୍ଥାନୀୟ ଲୋକେ ଦେବଦୂତ ସାଜି ସହଯୋଗ କରିଥିଲେ ଏବଂ ଆହତମାନଙ୍କୁ ଉଦ୍ଧାର କରିଥିଲେ।
ଚାନ୍ଦବାଲିରୁ ବସ୍ ଆସିଲା, ମନୋରମା ବସ୍ ନାଁ ହେଉଛି ମନୋରମା। ସେ ସକାଳ 6 କି 6:30 ଖଣ୍ଡେ, ଘନ କୁହୁଡ଼ି ଜୋର ଥିଲା। ଆସିଲା ଯେତେବେଳେ ଆମେ ସବୁ ବଜାରରେ ଥିଲୁ, ଗୋଟେ ଆୱାଜ ହେଲା ଜୋର କିନା। ଯେତେବେଳେ ଆୱାଜ ହେଲା, ଆମେ ଦୌଡ଼ି ଆସିକି ଦେଖିଲା ବେଳକୁ ଧୂଆଁ ହୋଇ ବାଗିଆ ସବୁ ଦିଶିଲା। ଦିଶିଲା ଭିତରେ ଆମେ ଦେଖିଲୁ ବସ୍ ଟ୍ରକ୍ ଦୁଇ ଜଣ ଯାକ ବାଡ଼ାବାଡ଼ି ହେଇଛି। ହେଲା ପରେ ଆମେ ଉଦ୍ଧାର କାର୍ଯ୍ୟ ପାଇଁ ଆରମ୍ଭ କଲୁ। ଯେତେବେଳେ ଦେଖିଲୁ, ପଛ ଡୋର୍, ଯୋଉ ବ୍ୟାକ୍ ଗୋଟେ ଏମର୍ଜେନ୍ସି ଡୋର୍ ଥାଏ, ତାକୁ ଖୋଲିଲୁ। ଖୋଲିଲା ପରେ କିଛି ଲୋକଙ୍କୁ ଆମେ ମେଡିକାଲ ବି ପଠେଇଛୁ, କିନ୍ତୁ ସେ ପର୍ଯ୍ୟନ୍ତ କେହି ମରିନଥିଲେ, କିନ୍ତୁ ଇଞ୍ଜୁର୍ଡ ଅବସ୍ଥାରେ ପଠା ହେଇଛି। ତା ଭିତରେ ଆହୁରି ତିନି ଜଣ ଲୋକ ଏବେ ସୁଦ୍ଧା ବି ଅଛନ୍ତି। ଡ୍ରାଇଭର ବି ବଞ୍ଚିଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଆମେ ଆଉ କହିପାରିବୁ।
ଦୁର୍ଘଟଣା ପରେ କଟକ ଚାନ୍ଦବାଲି ରାସ୍ତାରେ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଅଟକି ରହିଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍ ସହାୟତାରେ ରାସ୍ତାକୁ ଫାଙ୍କା କରାଯାଉଛି, ଯାହାଫଳରେ ଗାଡ଼ି ମଟର ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଛି। ଏହି ଦୁର୍ଘଟଣା ସମସ୍ତଙ୍କୁ ଥରାଇ ଦେଇଛି। ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ଲୋକ ଦେଖିପାରୁନାହାନ୍ତି, ଯାହାଫଳରେ ଚେତାଶୂନ୍ୟ ହୋଇଯାଉଛନ୍ତି ସ୍ଥାନୀୟ ଲୋକେ।
ହଁ, ବର୍ତ୍ତମାନ ତ ଆମ ପ୍ରଶାସନ ତରଫରୁ ପୋଲିସ ଏବଂ ପୋଲିସ, ଫାୟାର ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟକୁ ଆମେ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିଗଲାଣି ଏବଂ ଆହତମାନଙ୍କୁ ନିଶ୍ଚିନ୍ତ କୋଇଲି ହସ୍ପିଟାଲ ପଠାଯାଇଥିଲା। ଆଉ ସେମାନଙ୍କୁ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର, ସେମାନଙ୍କୁ ଯାହା ଏମଓଙ୍କ ସୂତ୍ରରୁ ସେମାନେ ରିଫର କରାଯାଇଛି ଏସ୍ସିବିକୁ।
ମୃତ ସଂଖ୍ୟା କେତେ ସାର୍?
ମୃତ ସଂଖ୍ୟା ଯାହା ଏମଓଙ୍କ ସୂତ୍ରରୁ ମାନେ ବ୍ରଡ୍ ଡେଥ୍ ଦୁଇ, ହସ୍ପିଟାଲକୁ ଯାଇଥିଲା।
ତିନି ଜଣ।
ଆଚ୍ଛା।
ଆଚ୍ଛା ସାର୍, ଟୋଟାଲ
କଟକ ସାଲେପୁରରୁ ତାରାକାନ୍ତଙ୍କ ସହ ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।